ଦେଖନ୍ତୁ, ଆମ ଧନ ରୁଟି ବେଲିଲାଣି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସଞ୍ଜୁ ସ୍ୱସ୍ତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ବହୁତ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ସକାଳୁ ଗାଧୁଆ ପାଧୁଆ ସବୁ ସାରି ରୋଷେଇ ବି ପରିବାପତ୍ର ସବୁ କଟାକଟି ସରିଲାଣି। ଚାଲନ୍ତୁ ଦେଖିବା, ମା ସେପଟରେ ତାର ରୋଷେଇ କରୁଥିଲା ଆଉ ଘରେ ଆଜି ତିଆରି କରୁଥିଲା ହଳଦୀ ପତ୍ର ପିଠା। ଚାଲନ୍ତୁ ଟିକେ ସେପଟେ କ'ଣ ସବୁ ଚାଲିଛି ଦେଖିବା। ତ ଏଠି ହଳଦୀ ପତ୍ର ପିଠା ମା ତାର ତିଆରି କରିଛି। ଅଷ୍ଟମୀ ହେଇନି, କିନ୍ତୁ ଆମର ହଳଦୀ ପତ୍ର ପିଠା ବିଶ୍ୱାଳ ବାବୁ କହିଲେ ଖାଇବେ ବୋଲି, ଆଉ ତାଙ୍କ ନେଇ ହେଇଛି। ତରକାରୀ ବି ଏଠି କ'ଣ ଛୁଇଁ ସିଝା ତରକାରୀ ହେଇଗଲାଣି। ଆଜି ହବ ମୂଳା ଭଜା। ଆଉ ଏଠି ବି ବସିଛି ଆମର ପିଠା, ଏଠାରେ ବସିଛି, ସିଝା ହବ। ଆଉ ମା ତାର ଏପଟରେ ବସିକି ବୋଧେ ଖାଉଛି ପିଠା। ଦେଖନ୍ତୁ, ଆମ ଧନ ରୁଟି ବେଲିଲାଣି। ଜ୍ୱର ହେଇଛି, ତଥାପି ଆସିକି କାମ କରୁଛି। କ'ଣ କହିବ? ରୁଟିଟା ପୁରା ଲମ୍ବା ହେଇଯିବ ନୁହେଁ କି? ହେଁ, ହେଇଗଲା। ଥାଉ, ମୁଁ ବେଲିମି, ଥାଉ। ଏ ଗୋଟାକ ଆଉ ତୁ କାହିଁ ଆଉ କହୁନୁ ତ ହାଏ, ହ୍ୟାଲୋ, ନମସ୍କାର। ହଁ, ହଉ। ବାବା ଆଇନି, ବାବା କୋଉଠି ନେଇ ବୁଲି ଆଣିବି ଯାତ୍ରା। ତମ ଧନ ସବୁ ଶିଖିଗଲାଣି କାମ।
ଯାଉଛନ୍ତି ମାଇଁ ହେରିକା ସବୁ ମେଳା ବୁଲତେ। ତ ଯେହେତୁ ତା ଦେହ ଟିକେ ଖରାପ ଥିଲା, ସେ ଯାଇପାରିବନି ଚାଲିକି। କଣ ହଉଛି ଏଇଠିକା? କଣ ଖାଉଛ ତୁମେ? ମୁହଁ ବଢୁଛି, ଦେଖ, ମୁହଁ ବଢୁଛି। ମୁହଁକୁ ମାରିକି ଫଟେଇ ଦେମି, ଚିହ୍ନିଛୁ ନା କି? ଶୁଦ୍ଧ ତ ହେଲା, ଚାଲ। ଚାଲ।
ତ ସାଙ୍ଗମାନେ, ଆମେ ମେଳା ଯାଇଥିଲୁ ବୁଲିବା ପାଇଁ। ତ ସାଙ୍ଗ ହେଇକି ଟିକେ ବୁଲିଲୁ। ଯେହେତୁ ମେଳାରେ ବହୁତ ଜୋରେ ଗୀତ ବାଜୁଥିଲା, କଥା ଶୁଭିଲାନି, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ଦେଇଦେଇଛି। ଆଉ ମେଳାରେ ବହୁତ ଏନ୍ଜୟ କଲୁ ଦୋଳି ଫୋଳି ବୁଲିକି। ତ ଚାଲନ୍ତୁ, ଆଜି ବି ରାତି ଅପେରା ଯିବା। ତ ସାଙ୍ଗମାନେ, ଏବେ ଯିବା ଆମେ ବାହାରିକି ଅପେରା। ମୁଁ ବାହାରି ପୁରା ସାରିଛି।
ଆଉ ଘରୁ କେହି ଯିବେନି, ଏକା ମୁଁ ଯିବି ଆଉ ସାନମା, ସେ ଭାଇ ହେରିକା ସବୁ ଯିବେ। ତ ଯାତ୍ରାରେ ଗଲେ ଦେଖାହେବ, ଦେଖିବା କ'ଣ ହେଉଛି ଯାତ୍ରା। ଆଉ ତ ଚାଲନ୍ତୁ, ମୁଁ ଯାତ୍ରା ପଡ଼ିଆରେ ଯାଇ ସେଠି ଦେଖେଇବି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ଯାତ୍ରାରେ। ଯାତ୍ରାରେ ବେଶୀ ଅବଶ୍ୟ ଲୋକ ନାହାନ୍ତି। ଆଜି ଥାର୍ଡ଼ ରାତି, ସାନ ଫାନ ହେରିକା ସବୁ ଆସିଛୁ। ଆଉ ଏଟାରେ ମୁଁ ଭଏସ୍ ଦେଲି। ତ ଯେଉଁ ଆମର ଗୀତ ବହୁତ ଜୋର ବାଜୁଛି, କଥା ଶୁଭିଲାନି, ସେଥିପାଇଁ ଭଏସ୍ ଦେଇଦେଇଛି। ଯାତ୍ରା ଦୁର୍ଗା ମନ୍ଦିର ନାଚ ତ ବହୁତ ଭଲ ହେଉଛି। ଆଉ ତ ଆସନ୍ତୁ ଦେଖିବା କେଉଁ ଭଳିଆ ହେଉଛି ଯାତ୍ରା।
ଇଏ କିଏ ତମ ଏକ୍ସ ଲୋ? ପୁଣି ଏକ୍ସ କଣ ଲୋ? ସେ କାହିଁ ସେ ଧନଞ୍ଜୟ ଏଠି ଗଳିବାର କାରଣ କଣ? 24 ଘଣ୍ଟା ତା କିଛି କାମ ଧନ୍ଦା ନାହିଁ, ଟୋପିଟିଆ ମୁଣ୍ଡରେ ଗଳେଇ ଦେଇ ଜିନ୍ ଫିନ୍ ପିନ୍ଧି ଚାଲି ଆସି ଭାଉଜ। ଆଉ କଣ ମୁଁ ଯୋଗଡ଼ି ଛାଡ଼ି ମତେ ଭାଉଜ ଡାକୁଛି, ଭିତରେ ତା ପାଖରେ ଗଳୁଛି। କରିବି କରିବି, କାହା କଣ କହିବି, କାହା କଣ କହିବି? ଟୋକା କର ବାଢିବା ବାରଣ୍ଡା ଫୁଲୁ ଟୋକା ପର ଲୋକ ଆଗରେ ସ୍ୱାମୀକେ ଚାଟି ପକେଇବେ, ଝାଟି ପକେଇବେ, ପୋଛି ପକେଇବେ, ଅଯଥାରେ ଛାଡ଼ିବାର କଣ ଅଛି? ତ ଦେଖିବ ନା, ତା ବେଶଭୂଷାକ ଦେଖୁନ। ଗାଁଠୁ କାଠେଇ ଥୋଇ ହେବେନି ଆକୁ ଦେଖିକି। ଯିଏ ଆଇଲା ଖାଲି ତାକୁ ଡାକି ଦେଖି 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 ଗଲା, ଖାଲି ମୋବାଇଲଟା ଧରି ସେ ନେଳିଆ ନେଳିଆ ଆଖିରେ ମେଞ୍ଚେ ଖଣ୍ଡେ ଲଗେଇ ଦଉଛି। ତୁ ଦେଖେଇ ହବନି ଆଉ କିଛି ନା। ତୁ ଦେଖିଛୁ ମାଇକିନା, ଆମ ଗାଁ ମାଇକିନା ଭାଉଜ ଖୁଡ଼ି ସବୁ କେମିତିଆ ମାରିଛି ଲୋ। ତୁ କଥା ଠିକ ସେ କହିପାରୁନୁ, ବାତ ମାରୁଛି ଭିତରୁ ମୁଣ୍ଡ ବୁଲେଇ ଯାଉଛି। ଏମିତି କାହିଁ ହଉଛି? ତୁ ଅନେଇଲୁ, ପୁରା ନଙ୍ଗଳା କରିଦେବି ତତେ। ମୋ ସାଙ୍ଗରେ କେବେ ଲାଗିବୁନି ତୁ, ମୋ ସାଙ୍ଗରେ ଲାଗିବୁ। ସେଦିନ ସୁଭଦ୍ରା ଯୋଜନା 5000 ଆଇଲା, ମୁଁ ତାକୁ ରଖିଛି, ତାକୁ କି ମୋର ଖର୍ଚ୍ଚ ହବ, ମୋ ଛୁଆର କଣ ଖର୍ଚ୍ଚ? ମୁଁ ଗୁଆ ଘିଅ ଟିକେ ଟିକେ ଆଣି ମୋ ଛୁଆକୁ ଦଉଛି। ମୋ 5000 ଟଙ୍କା ଧାର ନେଇଛି। ଏ ଛତ୍ର ଖାଇକି କଣ ଚିହ୍ନିବୁ? ଚିହ୍ନ ଏଭଳିଆ ଜନ୍ତୁ କେବେ ଏଇ ବେଶ ପୋଷାକ, ଏଇ ଯୋଉ ଉପରେ ଫୁଲାଣିଆ ଢଙ୍ଗରୁ ଜାଣିପାରିବ। ଏ 12 ଟଙ୍କା ଗୋଠେଇ, ୟାର ମନ 12 ଟଙ୍କା ଗୋଠେଇ। କଣ ତୁ କହିବ ନା ଯିବ ଏଠୁ? ନେଇକି ଗଲ ଏଠୁ, ମୁହଁଟାକୁ ଦେଖିଲା ମତେ ବିଶ୍ୱାସ।
ଓ ବନ୍ଧୁ, ସବୁ କଥା ଶୁଣି ସାରିଲା ପରେ ମୁଁ ଏଇ ନିଷ୍ପତ୍ତି ନେଲି କି।